ନବୀନଙ୍କ ଭାଷଣରେ ନାରୀକୁ ସମ୍ମାନ କଥା ପୁରାଇବା ପାଇଁ ମନ୍ତ୍ରୀବଳି କି? ଶ୍ରୀକାନ୍ତ ସାହୁଙ୍କ ନାଁରେ ବିଜେଡିର ନାରୀ ନେତ୍ରୀଙ୍କ ଅଭିଯୋଗ। ସମୀର ଦାସଙ୍କ ନାଁରେ ଧର୍ମେନ୍ଦ୍ର ସାହୁ ଆଣିଥିଲେ ସାଂଘାତିକ ଅଭିଯୋଗ। ଏଥିପାଇଁ ରେଜଲ୍ଟ ଆସିବାର ଗୋଟିଏ ଦିନ ପୂର୍ବରୁ ଇସ୍ତଫା ଦେଲେ କି ମନ୍ତ୍ରୀ? ଭାଷଣରେ ବର୍ଷା ଏବଂ ଦୀପାଳିଙ୍କୁ ବିଜେପି କେମିତି ବ୍ୟବହାର କରିଛି ତାହା କହିଥିଲେ। କାଳେ ବିଜେପି ଦୁଇ ମନ୍ତ୍ରୀଙ୍କ ନାଁ ନେଇ ଟାର୍ଗେଟ କରିବ, ସେଥିପାଇଁ ଏଭଳି ପଦକ୍ଷେପ କି? ଆଗରୁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେଉନଥିଲେ ନବୀନ। ହେଲେ 2024 ପୂର୍ବରୁ ଭାବମୂର୍ତ୍ତି ସଜାଡ଼ିବା ପାଇଁ ବିଜେଡିର ଏଭଳି ପ୍ରୟାସ କି?
ପଦ୍ମପୁର ଉପନିର୍ବାଚନ ବେଳେ ବିରୋଧୀ ଦଳ ଆମର ମାମାନଙ୍କୁ ଡିସରେସ୍ପେକ୍ଟ କରିଥିଲେ। ପଦ୍ମପୁରରେ ଆମର ମହିଳା ପ୍ରାର୍ଥୀକୁ ଖରାପ ଭାଷାରେ ଗାଲି କରିଥିଲେ। ପଦ୍ମପୁର ହେଉ ବା ଝାରସୁଗୁଡ଼ା, ବାପାଙ୍କୁ ହରାଇଥିବା ଝିଅମାନଙ୍କୁ ଗାଲି କରିଛନ୍ତି। ପ୍ରତ୍ୟେକ ଉପନିର୍ବାଚନରେ ସେମାନେ ମିଶନ ଶକ୍ତିର ନେତ୍ରୀ ତଥା ଗ୍ରାସରୁଟ୍ ଲେଭେଲରେ କାମ କରୁଥିବା ମାମାନଙ୍କୁ ସବୁବେଳେ କ୍ରିଟିସାଇଜ କରି ଆସୁଛନ୍ତି। ଏହା ସାକ୍ଷୀ ଓଡ଼ିଶା ଇତିହାସ ସାକ୍ଷୀ, ଓଡ଼ିଶାବାସୀ କେବେ ବି ମାମାନଙ୍କ ପ୍ରତି ଏଭଳି ଡିସରେସ୍ପେକ୍ଟକୁ ବରଦାସ୍ତ କରିନାହାନ୍ତି।
ଝାରସୁଗୁଡ଼ା ଦଖଲ ପରେ ଏହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେପି ଷ୍ଟାଇଲରେ ଭାଷଣ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି କେମିତି ଝାରସୁଗୁଡ଼ା ଏବଂ ପଦ୍ମପୁରରେ ତାଙ୍କ ପ୍ରାର୍ଥୀମାନଙ୍କ ବିରୋଧରେ ବିରୋଧୀ କିଭଳି ଭାଷା ପ୍ରୟୋଗ କରିଥିଲେ। ଖାଲି ସେତିକି ନୁହେଁ, ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ବିରୋଧୀ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରିଛନ୍ତି ନବୀନ। ପଦ୍ମପୁରରେ ବିଜେପି ବର୍ଷାଙ୍କୁ ବିଦେଶୀ କହି ଆକ୍ରମଣ କରିଥିଲା। ହେଲେ ଝାରସୁଗୁଡ଼ାରେ କିନ୍ତୁ ବିଜେପି ପକ୍ଷରୁ ସେମିତି କୌଣସି ଆକ୍ରମଣ କରାଯାଇନଥିବା ଦଳ ଅନେକ ଥର ସଫେଇ ଦେଇଛି। ତଥାପି ଦୀପାଳିଙ୍କୁ ବିରୋଧୀ ଦଳ ଖରାପ ବ୍ୟବହାର କରିଥିବା ନବୀନ ତାଙ୍କ ଝାରସୁଗୁଡ଼ା ଭାଷଣରେ କହିବା ସହ ଶଙ୍ଖ ଭବନରେ ମଧ୍ୟ କହିଥିଲେ। ସେପଟେ ବିଜେପି କିନ୍ତୁ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଟାର୍ଗେଟ କରି ଆସୁଥିଲା। ବିଜେଡିର ଜଣେ ନାରୀ ନେତ୍ରୀ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଥିବା ବେଳେ ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା, ଏଥିରେ ସମୀର ଦାସଙ୍କ ସମ୍ପୃକ୍ତି ନେଇ ବିଜେପି ଟାର୍ଗେଟ କରି ଆସୁଛି।
2024 ନିର୍ବାଚନ ପୂର୍ବରୁ ନବୀନ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ତାଙ୍କର ପୋଜିସନ୍ ଏବଂ ବିଜୁ ଜନତା ଦଳର position as the champion of the causes of women, that remains intact. ଗୋଟାଏ ସେମାନଙ୍କର ତ୍ରାଣକର୍ତ୍ତା ଭାବରେ ବିଜୁ ଜନତା ଦଳ ଏବଂ ସଭାପତି ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟାଣ୍ଡ ଥିଲା, ସେଇ ଷ୍ଟାଣ୍ଡ ରହିଛି। କିନ୍ତୁ ଆ ଭିତରେ ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ ହେଇଯାଇଛି। ତ ଏଇ ଯେଉଁ ନୂଆ ମୋର୍ଚ୍ଚା ସେ ଖୋଲିଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ତାକୁ ଭାରତୀୟ ଜନତା ପାର୍ଟି କିଭଳି କାଉଣ୍ଟର ନ୍ୟାରେଟିଭ୍ ସେଟ୍ କରି ପ୍ରତିହତ କରୁଛି, ସେ କଥା ଦେଖିବାର ଅଛି।
ବିଜେଡି ସରକାର ମହିଳା ବିରୋଧୀ ଓ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗକୁ ନେଇ ବିଜେପି ଯେଉଁଭଳି ଢଙ୍ଗରେ ବିଜେଡି ସରକାରକୁ ଘନ ଘନ ନିଶାନା କରୁଛି, ତାର କାଉଣ୍ଟର ଲାଗି ମୁଖ୍ୟମନ୍ତ୍ରୀ ଏଭଳି ଆଭିମୁଖ୍ୟ ଆପଣାଇଥିବା ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ବଜାୟ ରଖିବାକୁ କସରତ ଚଳାଉଛି। ତାହା ସହ ବହୁଥିବା ସରକାର ବିରୋଧୀ ହାୱାକୁ ଦୁର୍ବଳ କରିବା ଏବଂ ବିଜେଡିରେ ବଢ଼ୁଥିବା ବିଦ୍ରୋହ ଦୃଷ୍ଟିରୁ ମହିଳା କାର୍ଡକୁ ବଡ଼ ଅସ୍ତ୍ର କରିଛି ଦଳ। ସେଥିପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦଳୀୟ ସଂଗଠନ ଭାବେ ବ୍ୟବହାର କରିବା ସହ ସେମାନଙ୍କୁ ସରକାରୀ ସ୍ତରରେ ବ୍ୟବସାୟ ସୁବିଧା, ଲୋକସଭା ଓ ବିଧାନସଭାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ ଦାବି କରିଆସୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ପାଲଟା ନିଶାନା କରି ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ମହିଳା ବିରୋଧୀ। ଏନ୍ସିଆରବି ଅପରାଧିକ ତଥ୍ୟ ଦେଖାଇ ବିଜେପି ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର ସୀମା ଟପିଲାଣି ବୋଲି ଅଭିଯୋଗ କରୁଛି।
ଆଜି ଓଡ଼ିଶାରେ ସବୁଠୁ ବେଶୀ ଧର୍ଷଣ ହେଉଛି, ଗଣଧର୍ଷଣ ହେଉଛି, ଇଏ ଇତିହାସ ରେକର୍ଡ ସେ ଟପିଛନ୍ତି। ନିଜ ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଯେମିତି ନିଜ ଦୋଷକୁ ଲୁଚାଇବା ପାଇଁ ସେ କହୁଛନ୍ତି ଯେ ମହିଳାମାନଙ୍କ ପ୍ରତି ଆମର ସମ୍ମାନ ଅଛି, ମହିଳାମାନେ ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଇଗଲେଣି, ସେ ମହିଳାଙ୍କୁ ଟିକେ ସାଙ୍ଗରେ ରଖିବା ପାଇଁ ସେଭଳି ବକ୍ତବ୍ୟ ଦେଇଥାଇପାରନ୍ତି।
ଯେଉଁମାନେ ସମ୍ମାନ ଦେଇ ଶିଖିନାହାନ୍ତି, ଅଥଚ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ନିୟମରୁ କିଛି ଶିଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି ମା ଭଉଣୀମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିରୋଧୀ ଦଳ କିଛି ଶିଖନ୍ତୁ।
ତେବେ ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଏକ ଜନମତ ସୃଷ୍ଟି ହେଉଛି। ଏପରି ସ୍ଥଳେ ବିଜେଡିର ଏହି ରଣନୀତି କେତେ କାମ କରୁଛି ତାହା ଦେଖିବା କଥା। Bureau report, Odisha Reporter.